ତାରିଖ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କର 2B ଏକ୍ସରସାଇଜର କିଛି ନମ୍ବର ଆଗରୁ ଦିଆହେଇଥିଲା ଯେ ସେଇ ନମ୍ବର ଗୁଡ଼ିକୁ କିଭଳି ଭାବରେ ଦ୍ୱିଘାତ ରୂପରେ ପ୍ରକାଶ କରି ତାକୁ ସମାଧାନ କରାଯାଏ, ଖାତାରେ କପି କରିକିରି ଗତକାଲି ବି ପଠାଇଥିଲା। ଆଜି ଆଉ କିଛି ନମ୍ବରର ତାର ଫର୍ମାଟଟା ବତେଇ ଦିଆହେବ ଆଉ ଟୋଟାଲ ଏକ୍ସରସାଇଜ 2Bର ନମ୍ବର 17କୁ କମ୍ପ୍ଲିଟ୍ କରିଦେବ। ଏଠି ଗୋଟେ ପ୍ରଶ୍ନ ଅଛି, 2 into x square plus 1 by x square minus 3 into x plus 1 by x minus 1 equal to 0। ତ ଏଇ ଯେଉଁ ରାଶିଟା ଅଛି x plus 1 by x, ଇଏ x square plus 1 by x square, ୟାକୁ କନଭର୍ଟ କରିବା ଏଇ ରୂପରେ, ଯେମିତି 2 x plus 1 by x ର whole square minus 2 into x into 1 by x, ଅର୍ଥାତ୍ a plus b ର whole square minus 2ab, a square plus b square ର ଫର୍ମୁଲା। ଏକ୍ଜାକ୍ଟଲି ସେମ୍ କେସ୍ ଏଠି ଅଛି, ବଟ୍ ଏଠି ଦିଆଯାଇଛି x minus 1 by x ଦିଆଯାଇଛି। ତ ଏଇ ଜାଗାରେ a square plus b square ର ଫର୍ମୁଲାଟା ବା a minus b ର whole square plus 2ab, ଏଇ ଜିନିଷଟା ଏଠି ଆପ୍ଲାଏ ହେବ, plus 4 into x minus 1 by x minus 6 and that equal to 0। ଏଠି କ'ଣ ହେବ? Minus 3 into x plus 1 by x minus 1 and that equal to 0। ଏଠି ଆମେ ଦେଖ ଟେକ୍ ନେଇପାରିବା x plus 1 by x, take x plus 1 by x and that equals p। ତାହେଲେ ୟାର ଦ୍ୱିଘାତ ରୂପ ହେବ 2 into p square minus x x cancel, 2 minus 3p minus 1 and that equal to 0. But in this case what? 3 into, ଏଠି ଯଦି ଟେକ୍ ନେବା, ଏଠି ଆମେ ଟେକ୍ ନେଇପାରିବା x minus 1 by x, x minus 1 by x and that equals p। ତ ଇଏ ହେବ 3 into p square plus, here x and x cancel, plus 2 plus 4p minus 6 and that equal to 0। ତାପରେ ଦ୍ୱିଘାତ ଏଟାକେ ସିମ୍ପ୍ଲିଫାଏ କରିବା, 2p square minus 4 minus 3p minus 1 and that equal to 0 and 2p square minus 3p minus 5 and that equal to 0। ଏଇ ଯେଉଁ ଦ୍ୱିଘାତ ସମୀକରଣ ବାହାରିଲା, ଏଠି p ର ମୂଲ୍ୟ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି p ର ଆଲଫା, p ର ବିଟା ମୂଲ୍ୟ ନିର୍ଣ୍ଣୟ କରିପାରିବା। ଆଫ୍ଟର that p ର ମୂଲ୍ୟ ଯେଉଁ ନେଇଛୁ, ତାକୁ ସବଷ୍ଟିଚ୍ୟୁଟ୍ ଯଦି କରାଯାଏ, ତାହେଲେ ଇଏ ହେବ x square plus 1 by x ଯେଉଁ ମୂଲ୍ୟଟା ବାହାରିବ, ଏଠି ଗୋଟେ ଦ୍ୱିଘାତ ସମୀକରଣ ଆଉ ଏଠି ଗୋଟେ ଦ୍ୱିଘାତ ସମୀକରଣ, ଦୁଇ ପ୍ରକାର ଦ୍ୱିଘାତ ସମୀକରଣ ବାହାରିବ, ଯେଉଁଟାକି ତାପରେ x ର ଏଠି ଦୁଇଟା ମୂଲ୍ୟ, ଏଠି ଦୁଇଟା ମୂଲ୍ୟ ନିର୍ଣ୍ଣୟ କରାଯାଇପାରିବ। ଏହାକୁ ଏପରି ଭାବରେ ଦ୍ୱିଘାତ ରୂପରେ ପ୍ରକାଶ କରି କରାଯାଏ। ଏକ୍ଜାକ୍ଟଲି ସେମ୍ ଏଠି ବି ସେଇ କେସ୍ ହେବ। କ'ଣ ନା 3p square plus 6 plus 4p minus 6 and that equal to 0. Here plus 6 minus 6 cancel. So 3p square plus 4p and that equal to 0. ଏଠି p ର ଦୁଇଟା ମୂଲ୍ୟ ବାହାରିବ, p ର ଆଲଫା, p ର ବିଟା। p ର ମୂଲ୍ୟ ଯଦି ଏଠି ସବଷ୍ଟିଚ୍ୟୁଟ୍ କରିକିରି ଆମେ ଦୁଇଟା ଦ୍ୱିଘାତ ସମୀକରଣ ପାଇବା ଏବଂ ପ୍ରତ୍ୟେକ ଦ୍ୱିଘାତ ସମୀକରଣକୁ ତାର ସୂତ୍ର ପ୍ରୟୋଗ କରି ଯଦି ସମାଧାନ କରିବା, x ର ଗୋଟେ ଗୋଟେ ଦ୍ୱିଘାତ ସମୀକରଣ x ର ଦୁଇ ଦୁଇଟା ମୂଲ୍ୟ ବାହାରିକି ଟୋଟାଲ ଚାରିଟା ମୂଲ୍ୟ ନିର୍ଣ୍ଣୟ କରାଯାଇ ପାରିବ। ତ ଏଇ ନମ୍ବର ଗୁଡ଼ିକୁ ଏପରି ଭାବରେ ସଲ୍ଭ କରାଯାଏ। ନେକ୍ସଟ, ଏଠି ଦିଆହେଇଛି 17 number XVI number, 2x plus 9 ର square root plus x equal to 13। ତ ଏଇ ନମ୍ବରକୁ କିଭଳି ଭାବରେ ତାର ସମାଧାନ କରାଯାଇପାରିବ ଦ୍ୱିଘାତ ରୂପକୁ ଆଣିକି? ପ୍ରଥମରେ ସ୍କୋୟାର ରୁଟ୍ ସଂଖ୍ୟା ଯେଉଁ ଅଛି 2x plus 9 and that equal to here 13 minus x। ତ ବୋଥ୍ ସାଇଡ୍ରେ ଯେହେତୁ ଆମେ ସ୍କୋୟାର କରିଦେବା, ତାହେଲେ ସ୍କୋୟାର ରୁଟ୍ଟା ହଟିଯିବ, ଅର୍ଥାତ୍ square root of 2x plus 9 ର square 13 minus x ର square, and this one is 2x plus 9 and that equal to a minus b ର whole square, 169 minus 26x plus x square। ତାହେଲେ ଏହାକୁ ସରଳୀକୃତ କଲେ ଏକ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ ହେବ, x square।
Minus 26 minus 2x minus 28x, 169 minus 9, that equal to plus 160, and that equal to 0. ତ ଏଇ ଯେଉଁ ଦ୍ୱିଘାତ ସମୀକରଣ ବାହାରିଲା ୟାର ମୂଲ୍ୟ, ତ ଏଠି ୟାର x ର ଦୁଇଟା ମୂଲ୍ୟ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିପାରିବେ ଭାଇ ଭଉଣୀମାନଙ୍କୁ ଆଶା। କିନ୍ତୁ ଏଇ ଯେଉଁ ନମ୍ବରଟା ଦିଆହେଇଛି, ଡବଲ ରୁଟ୍ ହେଇଛି, 2x square root of 2x plus square root of 2x plus 4 and that equal to 4. ତ ଏଠି ଆମେ ସ୍କୋୟାର ରୁଟ୍ ମାନଙ୍କୁ ଯଦି ଅପସାରଣ କରିବା, ତାହେଲେ ଉଭୟ ପାର୍ଶ୍ୱର ଆମେ ସ୍କୋୟାର ନେଇପାରିବା। ଉଭୟ ପାର୍ଶ୍ୱର ଯଦି ସ୍କୋୟାର ନେଉଛୁ, ତାହେଲେ ଏଇ ସ୍କୋୟାର ରୁଟ୍ଟା କ୍ୟାନସେଲ ହେଇକି 2x plus square root of 2x plus 4 and that equal to 16, and that one 2x minus, sorry, 2x plus 4 square root, and that equal to 16 minus 2x, and again square both side, and this one is going to 2x plus 4, and this one a minus b whole square, and that is 256 minus what? 2ab, 64x plus 4x square, and this is quadratic equation. And here you can simplify this, 4x square minus 66x plus 252, and that equals 0. You can simplify another ଯେ 2 common, ଦୁଇ common ନେଇକି କରିପାରିବା। ତ ଦୁଇ common ନେଲେ ଇଏ ହେବ 2x square minus 33x plus 126, and that equal to 0. ଏଠି ତମେ ଦ୍ୱିଘାତର ସୂତ୍ର ପ୍ରୟୋଗ କରି x ର ଦୁଇଟା ମୂଲ୍ୟ ନିର୍ଣ୍ଣୟ କରିପାରିବ। କିନ୍ତୁ ଧ୍ୟାନ ରହିବା କଥା, ଏଠି ଯେଉଁ x ର ଦୁଇଟା ମୂଲ୍ୟ ବାହାରିବ, x ର ଆଲଫା, x ର ବିଟା, ୟା ପରେ ଆଲଫାର ମୂଲ୍ୟ x ର ମୂଲ୍ୟ ଏଠି ପ୍ରୟୋଗ କରିବ ପ୍ରଶ୍ନରେ, ତାହେଲେ ଉତ୍ତର ଯଦି 4 ଆସୁଛି ତାହେଲେ ଠିକ୍। ଦ୍ୱିତୀୟ ମୂଲ୍ୟ ବି ପ୍ରୟୋଗ କରିବ, ଯଦି 4 ଆସୁନାହିଁ, that is this not equal to 4, ଅର୍ଥାତ୍ ଇଏ ଦ୍ୱିଘାତ ସମୀକରଣ ନୁହେଁ, ଦ୍ୱିଘାତ ରୂପରେ ପ୍ରକାଶ କରିକି କରାହେଇଛି। ତେଣୁ x ର ଗୋଟିଏ ମୂଲ୍ୟ ପାଇଁ ଏଇ ରୁଟ୍ ଓଭର ନମ୍ବର ଗୁଡ଼ାକ ସିଦ୍ଧ କରାଯାଏ। ତାହେଲେ ଟୋଟାଲ ବହିର ନମ୍ବର ସବୁ 17 ନମ୍ବର କରିବାର ଅଛି। ଆଉ ଯେଉଁଟା ଏଇ ନମ୍ବର କାଲି ବତେଇ ଦିଆହେଇଛି, ଯେଉଁ ନମ୍ବର ଯାହାର ଅସୁବିଧା ଅଛି, କାଇଣ୍ଡଲି ମୋତେ ହ୍ୱାଟ୍ସଆପ୍ରେ ପଠାଇବ କିମ୍ବା ବତେଇବ ଯେ ଏଇ ଜାଗାରେ ଗୁରୁଜୀ ମୋତେ ଅସୁବିଧା ଅଛି, ମୁଁ ତାକୁ ସଲ୍ଭ କରିପାରିବି।